ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ବସି ମାସକୁ ମାସ ହଜାର ହଜାର ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଆମ ଭାରତର ତିନୋଟି ATM company ଉପରେ କହିବି, ଯାହାକୁ ଆପଣ ନିଜ ଘରେ ଇନଷ୍ଟଲ୍ କରି ପ୍ରତି ମାସରେ ସେ କମ୍ପାନୀ ଠାରୁ ଭଡ଼ା ହିସାବରେ ପଇସା ପାଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଭିଡ଼ ଜାଗାରେ କିମ୍ବା ଛକ ଜାଗାରେ କିମ୍ବା ସହରରେ କିମ୍ବା ଗାଁରେ ଘର କିମ୍ବା କିଛି ଜାଗା ଅଛି, ତ ସେଠି ଗୋଟେ ATM machine ଲଗେଇ ଘରେ ବସି ମାସକୁ ହଜାର ହଜାର ଟଙ୍କା ଆରାମରେ ରୋଜଗାର କରିପାରିବେ। ଆମ ଦେଶରେ ATM service ବହୁତ କମ୍ ଅଛି। ଏମିତିରେ କମ୍ପାନୀ ନିଜର ATM ସର୍ଭିସର ଫେସିଲିଟି ଦେବା ପାଇଁ ଆଉ ଅନ୍ୟମାନଙ୍କୁ ରୋଜଗାର ଦେବା ପାଇଁ ଆଗକୁ ଆସିଛନ୍ତି। ସେହି କମ୍ପାନୀ ଗୁଡ଼ିକୁ ଦରକାର ଭଲ ଲୋକେସନ୍। ଏଥିପାଇଁ ATMର ଜାଗା ପାଇଁ ଡିମାଣ୍ଡ ବଢ଼ି ବଢ଼ି ଯାଉଛି। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ବ୍ୟାଙ୍କକୁ ଛାଡ଼ିଦେଲେ କିଛି କମ୍ପାନୀ ଏମିତି ଅଛନ୍ତି, ଯେଉଁମାନେ ହେଲେ ମୁଥୁଟ୍ କମ୍ପାନୀ, ଟାଟା ଇଣ୍ଡିକ୍ୟାସ୍ କମ୍ପାନୀ ଆଉ ଇଣ୍ଡିଆ ୱାନ୍ କମ୍ପାନୀ ଏହି ATMର ସର୍ଭିସ୍ ଦେଉଛନ୍ତି। ଏହିସବୁ କମ୍ପାନୀର ATM ଲଗାଇବା ପାଇଁ କମ୍ପାନୀ ସବୁବେଳେ ଭଲ ଲୋକେସନ୍ ଖୋଜିଥାଉଛି। ଯଦି ଆପଣଙ୍କର ଘର କିମ୍ବା ଜାଗା ଏମାନଙ୍କ ରିକ୍ୱାରମେଣ୍ଟ ହିସାବରେ ହୁଏ, ତ ସେମାନେ ଆସି ଆପଣଙ୍କ ଜାଗା ଦେଖିବେ ଆଉ ବହୁତ କମ୍ ଦିନରେ ସେଇ ଜାଗାରେ ATM install କରିଦେବେ। ଏସବୁ କେମିତି କରିବେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଦବେଇ ଦିଅନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ। ଫାଷ୍ଟରେ ଏହିସବୁ କମ୍ପାନୀମାନଙ୍କର କିଛି ଟର୍ମସ୍ ଆଉ କଣ୍ଡିସନ୍ ରହିଥାଏ, ଆପଣ ଧ୍ୟାନ ଦେଇ ଶୁଣି ନିଅନ୍ତୁ। ତାପରେ ହିଁ ଆପଣ ATM ପାଇଁ ଆପ୍ଲାଏ କରିବାରେ ସହଜ ହେବ। ତ ଆସନ୍ତୁ ଜାଣିନେବା ସେମାନଙ୍କର କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଅଛି। ସବୁଠୁ ବଡ଼ କମ୍ପାନୀ ହେଉଛି ମୁଥୁଟ୍ ATM। ଏହି କମ୍ପାନୀର କିଛି ନିୟମ ଜାଣିନେବା। ମୁଥୁଟ୍ ATM ଲଗାଇବା ପାଇଁ 50ରୁ 80 ସ୍କୋୟାର ଫିଟ୍ର ଜାଗା ଥିବା ଦରକାର ଆଉ ଏଇ ଜାଗା ଗ୍ରାଉଣ୍ଡ ଫ୍ଲୋରରେ ଆଉ ଗୁଡ୍ ଭିଜିବିଲିଟି ହେବା ଦରକାର, ଯେମିତି ଜାଗା ଇଜିଲି ଦେଖାଯାଉଥିବ ଆଉ ସେଠି 24 ଘଣ୍ଟା ପାୱାର ସପ୍ଲାଏ ରହିବା ଦରକାର। ତାପରେ ଆପଣଙ୍କ ଜାଗା ଏମିତି ଭିଡ଼ ଜାଗାରେ କିମ୍ବା ରୋଡ଼ ହେଡ଼୍ରେ କିମ୍ବା ମାର୍କେଟରେ ଥିବା ଦରକାର, ଯାହାଦ୍ୱାରା ଦିନକୁ ମିନିମମ୍ 100 ଲୋକ ATM ଟ୍ରାଞ୍ଜାକ୍ସନର ୟୁଜ୍ କରିବେ। ସେ ଜାଗାଟି ପବ୍ଲିକ୍ ପାଇଁ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଯଦି ଆପଣ ଏହିସବୁ କଣ୍ଡିସନ୍ ପୁରା କରିପାରିବେ, ତ ଆପଣ ମୁଥୁଟ୍ ATMର ୱେବସାଇଟ୍ରେ ପର୍ସନାଲ୍ ଡିଟେଲ୍ସର ଗୋଟେ ଫର୍ମ ସେଣ୍ଡ କରିବାକୁ ପଡ଼ିବ ଆଉ ଆପଣଙ୍କ ଜାଗାର କିଛି ଫଟୋ, ତା ସହିତ 30ରୁ 35 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇ ଆଉ ସେ ଭିଡ଼ିଓଟିର ସାଇଜ୍ 40 MBରୁ ଅଧିକ ନ ହେବା ଦରକାର। ଆପ୍ଲାଏ କରିବା ପୂର୍ବରୁ ଟର୍ମସ୍ ଆଉ କଣ୍ଡିସନକୁ ଥରେ ଧ୍ୟାନ ଦେଇ ପଢ଼ି ନିଅନ୍ତୁ। ତା ସହିତ ମୁଥୁଟ୍ ଫ୍ରାଞ୍ଚାଇଜ୍ର ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଡିଟେଲ୍ସ ବି ଜାଣିପାରିବେ। ଆପ୍ଲାଏ କେମିତି କରିବା? ଏଥିପାଇଁ ଆପଣଙ୍କୁ muthootATM.com ସାଇଟ୍କୁ ଯିବାକୁ ପଡ଼ିବ। ଏହି ମୁଥୁଟ୍ ୱେବସାଇଟ୍ରେ ଆପଣଙ୍କୁ ସଜେଷ୍ଟ ଆନ୍ ATM ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ସଙ୍ଗେ ସଙ୍ଗେ ଗୋଟେ ଫର୍ମ ଓପନ୍ ହୋଇ ଆପଣଙ୍କ ସ୍କ୍ରିନ୍କୁ ଆସିଯିବ, ଯେଉଁଟା ଆପଣଙ୍କୁ ଧ୍ୟାନରେ ପଢ଼ି ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ସେ ଜାଗାର କିଛି ଫଟୋ ଆଉ ଗୋଟେ ଭିଡ଼ିଓକୁ ଅପଲୋଡ଼ କରି ଫର୍ମ ଭରିବା ପରେ ତଳେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହିସବୁ ପ୍ରୋସେସ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହୋଇଯିବ। ଫର୍ମଟିର ଲିଙ୍କ ଡିସ୍କ୍ରିପସନ୍ରେ ଦିଆଯାଇଛି, ତାକୁ ଆପଣ ଓପେନ୍ କରି ଡାଇରେକ୍ଟ ଦେଖିପାରିବେ। ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଜାଗା ସେମାନଙ୍କ ରିକ୍ୱାରମେଣ୍ଟ ହିସାବରେ ହୁଏ, ତ ଆପଣଙ୍କ ପାଖକୁ ଫୋନ୍ ଆଉ ଇମେଲ୍ ଆସିଯିବ। ଯଦି ଆପଣଙ୍କୁ କିଛି ରିପ୍ଲାଏ ନ ଆସେ, ତାହେଲେ ଆପଣ ମୁଥୁଟ୍ ATM ୱେବସାଇଟ୍ରେ କଣ୍ଟାକ୍ଟ ଆସ୍କୁ ଯାଇ କଣ୍ଟାକ୍ଟ ଫର୍ମକୁ ଭରି ସେଣ୍ଡ କରିପାରିବେ। ହେଲେ ବି ଯଦି କମ୍ପାନୀ ତରଫରୁ କିଛି ବି ରିପ୍ଲାଏ ନ ଆସେ, ତ ମୁଁ ଆପଣଙ୍କୁ ସେକେଣ୍ଡ ଆଉ ବହୁତ ଭଲ କମ୍ପାନୀ ବିଷୟରେ କହିବି, ଯାହାର ନାମ ହେଲା ଟାଟା ଇଣ୍ଡିକ୍ୟାସ୍। ଏହି କମ୍ପାନୀର ATM ଲଗାଇବା ପାଇଁ ଜାଗାର ଖୋଜା ଚାଲିଛି।
ଏମିତିରେ ଆପଣ ନିଜ ଜାଗାର ଡିଟେଲ୍ସ ସେଣ୍ଡ କରିଦିଅନ୍ତୁ। ଯଦି ସେମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରି ଆପଣଙ୍କର ଜାଗାରେ ଏଟିଏମ୍ ଲଗାଇଦେବେ। ଏଇ କମ୍ପାନୀଟି ବହୁତ ଭଲ, କିନ୍ତୁ ଏହାର ଗୋଟେ ଡିମେରିଟ୍ ହେଲା, ଏହାର ଏଟିଏମ୍ ଲଗାଇବା ଦ୍ୱାରା ଆପଣଙ୍କୁ ଟାଟା ଇଣ୍ଡିକେସ୍ ଦ୍ୱାରା ରେଣ୍ଟ ମିଳିପାରିବନି। କିନ୍ତୁ କମ୍ପାନୀ ଏଟିଏମ୍ରେ ହେଉଥିବା ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ କମିଶନ ମିଳିବ। ଯେତେ ଅଧିକା ଟ୍ରାଞ୍ଜାକ୍ସନ୍ ହେବ, ସେତେ ଅଧିକା ରୋଜଗାର କରିପାରିବେ। ଏହାର ନିୟମ ଆଉ କଣ୍ଡିସନ୍ ବିଷୟରେ ଜାଣିବା। ଟାଟା ଇଣ୍ଡିକେସ୍ ଲଗାଇବା ପାଇଁ 60ରୁ 100 ସ୍କୋୟାର ଫିଟ୍ର ଜାଗା ରହିବା ଦରକାର, ରୋଲିଂ ସଟର ଥିବା ଦରକାର, ପରମାନେଣ୍ଟ ପାୱାର ସପ୍ଲାଇ ଥିବା ଦରକାର, ଜାଗା ଗ୍ରାଉଣ୍ଡ ଫ୍ଲୋରରେ ଆଉ ଗୁଡ୍ ଭିଜିବିଲିଟି ଥିବା ଦରକାର, ଆଉ ତାର ସାମ୍ନାରେ ପାର୍କିଂ ପାଇଁ ସ୍ପେସ୍ ଥିବା ଦରକାର। ଅନ୍ୟ ଏଟିଏମ୍ରୁ ଏହାର ଦୂରତା 100 ମିଟର ଥିବା ଦରକାର। ଏହି ଏଟିଏମ୍ରୁ ପ୍ରତିଦିନ କମ୍ ସେ କମ୍ 300 ଟ୍ରାଞ୍ଜାକ୍ସନ୍ର କ୍ଷମତା ରହିବା ଦରକାର। ଏଥିପାଇଁ ଆପ୍ଲାଏ କେମିତି କରିବା, ଚାଲନ୍ତୁ ଜାଣିନେବା। ଆପ୍ଲାଏ କରିବା ପାଇଁ ଦୁଇଟି ରାସ୍ତା ଅଛି। ଫାଷ୍ଟ, ସବୁଠୁ ବଡ଼ ସହଜ, ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ନିଜର ଜାଗାର ଇନଫର୍ମେସନ୍ ଦେଇପାରିବେ। ସେକେଣ୍ଡ ହେଲା, ଆପଣ ଏଇ ୱେବସାଇଟ୍କୁ ଯାଇ ଫର୍ମ ଭରି ସେଣ୍ଡ କରିପାରିବେ। ୱେବସାଇଟ୍ଟି ହେଲା indicash.co.in। ଏହି ଫର୍ମ ଆପଣଙ୍କୁ ଧ୍ୟାନରେ ପଢ଼ି ଭରିବାର ଅଛି। ସବୁ ଇନଫର୍ମେସନ୍ ଭରି ସାରିଲା ପରେ ଆପଣ ନିଜ ଲୋକେସନର ଗୋଟେ 30ରୁ 35 ସେକେଣ୍ଡର ଭିଡ଼ିଓ ବନେଇ ଆଉ କିଛି ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଗୁଗଲ ମ୍ୟାପ୍ ଉପରେ ଲୋକେସନକୁ ଇଣ୍ଡିକେଟ୍ କରିବାକୁ ପଡ଼ିଥାଏ। ଏହି ଫର୍ମର ଲିଙ୍କଟି ଡିସ୍କ୍ରିପସନରେ ଦିଆଯାଇଛି, ତାକୁ ଆପଣ ଓପେନ୍ କରି ଡାଇରେକ୍ଟ ପେଜ୍କୁ ପହଞ୍ଚି ପାରିବେ। ଥାର୍ଡ଼ଟି ହେଲା ଇଣ୍ଡିଆ ୱାନ୍ ଏଟିଏମ୍। ଏହାକୁ ବି ଆପଣ ନିଜ ଗାଁ କିମ୍ବା ସହରରେ ଥିବା ଜାଗା କିମ୍ବା ଘର କିମ୍ବା ଦୋକାନରେ ଲଗାଇ ପାରିବେ। ଏହି କମ୍ପାନୀ ଏଟିଏମ୍ ଲଗାଇବାର କାମ କରିଥାଏ। ଯଦି ଆପଣଙ୍କର ସୁଇଟେବଲ୍ ପ୍ଲେସ୍ ଅଛି, ତାହେଲେ ଆପଣ ଏହି ୱେବସାଇଟ୍କୁ ଯାଇ ସବୁ ରିକ୍ୱାରମେଣ୍ଟକୁ ଦେଖି ବୁଝିପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ କ୍ୟାରିୟରକୁ ଓପେନ୍ କରି ସଜେଷ୍ଟ ଏ ଲୋକେସନକୁ ଯିବାକୁ ପଡ଼ିବ। ଏଠି ଆପଣଙ୍କୁ this form ଉପରେ କ୍ଲିକ୍ କରିଲେ ଆପଣଙ୍କ ସ୍କ୍ରିନ୍କୁ ଫର୍ମଟି ଆସିଯିବ। ଫର୍ମଟି ଠିକ୍ଠାକ୍ ଭରି ତାକୁ ସବମିଟ୍ କରିଦିଅନ୍ତୁ। ଯଦି କମ୍ପାନୀକୁ ଆପଣଙ୍କର ଲୋକେସନ୍ ପସନ୍ଦ ଆସେ, ତାହେଲେ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରି ଏଟିଏମ୍କୁ ଇନଷ୍ଟଲ୍ କରିଦେବେ। ଏହି ଫର୍ମର ଲିଙ୍କଟି ଡିସ୍କ୍ରିପସନରେ ଦିଆଯାଇଛି, ତାକୁ ଆପଣ ଓପେନ୍ କରି ଡାଇରେକ୍ଟ ପେଜ୍କୁ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଯଦି ଏଇ ତିନୋଟି କମ୍ପାନୀର ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କ ପାଖରେ ଜାଗା ଅଛି, ତାହେଲେ ସେମାନଙ୍କର ୱେବସାଇଟ୍କୁ ଯାଇ ସେମାନଙ୍କର ସମସ୍ତ ପ୍ରକାର ଟର୍ମସ୍ ଆଉ କଣ୍ଡିସନକୁ ଧ୍ୟାନରେ ଥରେ ପଢ଼ି ନେବେ, କାରଣ ମୁଁ ଏଇ ଭିଡ଼ିଓରେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ସର୍କିଲରେ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଏଇଭଳି ବିଜନେସ୍ ଆଇଡ଼ିଆ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।